ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କ୍ରିସ୍ welcome କରୁଛି my YouTube channel Chapter of Life। So friend, ଆଜି ହେଉଛି ମୋ ଭାଇର ବର୍ଥଡେ, ତ ସେଥିପାଇଁ ମୁଁ କିଛି ସରପ୍ରାଇଜ୍ର ପ୍ଲାନିଂ କରିଛି। ଆଉ ସେଇଟା ହେଉଛି ତାକୁ ମୁଁ ଆଜି ଦେବି ଖାଇବା ପାଇଁ କରିକି ମଥୁରା କେକ୍ ଆଉ ଗୋଟେ ବର୍ଥଡେ ପାଇଁ କେକ୍। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ସେ କେକ୍ଟି ତିଆରି କରିଛି, ଆଉ ଆପଣମାନେ ମଧ୍ୟ ଥରେ ନିଜ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଆସନ୍ତୁ, ଏବେ କେମିତି କେକ୍ ତିଆରି କରୁଛି। ତ ପ୍ରଥମେ ମୁଁ କେକ୍ ତିଆରି ପାଇଁ କ'ଣ କ'ଣ ସବୁ କେମିତି କରୁଛି ପ୍ରିପାରେସନ୍, ସେଇଟା ମୁଁ ଆପଣଙ୍କୁ ଦେଖାଉଛି।
ତ ପ୍ରଥମେ ଗୋଟେ ମିକ୍ସିଂ ଜାର୍ରେ ଆମେ 300 ଗ୍ରାମ ସୁଜି ଆଉ ସେଥିରେ ଆମେ 200 ଗ୍ରାମ ଚିନି ଆଉ 3ରୁ 4ଟା ଇଲାଇଚି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା।
ସୋ ଫ୍ରେଣ୍ଡସ୍, ଫାଇନାଲି ସୁଜି ଆଉ ଚିନିକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି ଆଉ ସେଥିରେ ଇଲାଇଚି ମଧ୍ୟ ଦେଇଛି। ତ ଆସନ୍ତୁ, ଆମେ ଏବେ ନେକ୍ସଟ ପ୍ରୋସିଡ଼ିଓରକୁ ଯିବା। ତ ଏବେ ଆମେ 300 ml କ୍ଷୀର ଏଥିରେ ଆଡ଼୍ କରିବା। ଆଉ ତାକୁ ଆମେ କିଛି ସମୟ ପାଇଁ ଗୋଳେଇବା। ତ ବର୍ତ୍ତମାନ ମୁଁ ଯେଉଁ କପ୍ କିମ୍ବା ଗିନାରେ ଆପଣ ମାପିକି ନେଇଥିବେ ସୁଜି ଆଉ ଚିନି, ସେଇଥିରେ ଆପଣ ଗୋଟେ କପ୍ କିମ୍ବା ଗୋଟେ ଗିନା ମୁଁ ଅଏଲ୍ ନେଇଛି, ରିଫାଇନ୍ ଅଏଲ୍, ଆଉ ଆପଣ ସେଇଟା ଏଥିରେ ମିକ୍ସ କରିବେ। ଆଉ ୟାକୁ ମଧ୍ୟ କିଛି ସମୟ ପାଇଁ ଗୋଳେଇବେ। ଅଏଲ୍କୁ ଦେଇ ମିକ୍ସ କରିସାରିଲା ପରେ ଆମେ ସେଥିରେ ଏବେ 2 ଚାମଚ ଦହି ଦେଇଦେବା। ସୋ ଏବେ ଆମେ ଯେଉଁ କେକ୍ ପାଇଁ ଗୋଳେଇ ରଖିଥିଲେ, ତ ତାକୁ ଆମେ ଅଧଘଣ୍ଟା ପାଇଁ ଏବେ ଘୋଡ଼େଇକି ରଖିଦେବା। ସୋ ଫ୍ରେଣ୍ଡ, କେକ୍ ତ ହେବା ପାଇଁ ଆହୁରି କିଛି ସମୟ ଲାଗିବ, ତ ଆମେ ତ ତାକୁ ରଖିଦେଇଛେ ଅଧା ଘଣ୍ଟା ପାଇଁ। ତ ସେଇ ଭିତରେ ଆସନ୍ତୁ, ଆମେ ଏବେ ମଥୁରା କେକ୍ ପାଇଁ କେମିତି କ'ଣ ତିଆରି ହେଉଛି ଆଉ ସେଇଟା ଦେଖିବା। ଫ୍ରେଣ୍ଡସ୍, ମଥୁରା କେକ୍ ପାଇଁ ଆମେ ପ୍ରଥମେ ମିକ୍ସଚର ଜାରରେ 400 ଗ୍ରାମ ଚିନି ଆଉ ସେଥିରେ 4-5ଟା ଇଲାଇଚିକୁ ନେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ସୋ ଫ୍ରେଣ୍ଡସ୍, ମୁଁ ଏଠି 300 ଗ୍ରାମର ଦହି ନେଇଛି। ତ ଏଇ 300 ଗ୍ରାମ ଦହିରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ଚିନିକୁ ଏଥିରେ ଦେବା। ଆଉ ଯିଏ ଯେତିକି ମିଠା ଖାଆନ୍ତି, ସେଇ ପରିମାଣରେ ଆପଣ ଏଠି ମିଠା ୟୁଜ୍ କରିପାରିବେ। ତ ମୁଁ ଏଥିରେ ଅଧା ଚିନି ଦେବି ଆଉ ଅଧା ଚିନି ପାଉଡ଼ର ରଖିଦେବି, ପଛରେ ୟୁଜ୍ କରିବି। ତ ଚିନି ପାଉଡ଼ର ମୁଁ ଏଥିରେ କିଛି ଦେଇଦେବି। ତାପରେ ତାକୁ ଟିକେ ଭଲସେ ଗୋଳେଇ ଦେବି। ବର୍ତ୍ତମାନ ଆମେ ଏଥିରେ ଧୀରେ ଧୀରେ କରି କିଛି ମଇଦା ଆଡ଼୍ କରିବା। ଏଥିରେ ଆମେ ଯେଉଁ ଗୋଳାଟା କରିବା, ଯେମିତି ସେଇଟା ବେଶୀ ମାନେ ଟାଣ ହେବନି କି ଅତି ବି ନରମ ହେବନି, ଠିକ୍ ତା'ର ନର୍ମାଲ୍ ଇଏରେ ରହିବ। ତ ସେଇ ହିସାବରେ ଆମେ ତାକୁ ଗୋଳେଇବା। ଅଳ୍ପ ସମୟ ଭିତରେ ହେଇଗଲା ପରେ ଆମେ ଏହାକୁ ହାତରେ ମିକ୍ସ କରିନେବା। ତ ଏଇଟା ଦେଖନ୍ତୁ, ବର୍ତ୍ତମାନ ଏମିତି ହେଇଗଲାଣି। ତ ଏବେ ଆମେ ଏଥିରେ 100 ml refine ତେଲ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ବେକିଂ ପାଉଡ଼ର ୟୁଜ୍ କରିବା। ତାପରେ ଆମେ ସେଥିରେ ହାଫ୍ ଚାମଚ ଖାଇବା ସୋଡ଼ା ଦେବା। ଦେଖନ୍ତୁ, ବର୍ତ୍ତମାନ ଇଏ ମଧ୍ୟ ରେଡ଼ି ହେଇଛି। ତ ୟାକୁ ମଧ୍ୟ ଆମେ ଏବେ 15ରୁ 20 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ସୋ ଫ୍ରେଣ୍ଡସ୍, ୟା ଭିତରେ ଆମର ଅଧା ଘଣ୍ଟା ହେଇଗଲାଣି। ତ ଏବେ ଆମେ ଯାଇକି ଦେଖିବା ଯେଉଁ କେକ୍ଟି ମୁଁ କରିବା ପାଇଁ ଗୋଳିକି ରଖିଥିଲି, ତାର କ'ଣ ଅବସ୍ଥା ହେଇଛି। ତ ଆସନ୍ତୁ ଆମେ ଦେଖିବା ଆଉ ସେଥିରେ ଆଉ କ'ଣ କ'ଣ ଏଡ଼୍ ହେଉଛି। ତାପରେ ଆମେ କେକ୍ଟିକୁ ବସେଇଦେବା। ସୋ ଦେଖନ୍ତୁ, ଆମର ଅଧଘଣ୍ଟା ପରେ ଆମେ ଗୋଳିକି ରଖିଥିବା କେକ୍ ପାଇଁ କ'ଣ ହେଇଛି। ତ ଏଇଟା ଆମେ ବିନା ଓଭେନରେ ବି ୟୁଜ୍ କରିପାରିବା। ତ ଆପଣ ଯାହାକୁ ବି କିଛି ମାନେ କରିକି ଦେବା ପାଇଁ ଚାହୁଁଥିବେ, ସେ ଆନିଭର୍ସରୀ ହେଉ କିମ୍ବା ବର୍ଥଡ଼େ ପାଇଁ ହେଉ, ମାନେ ବହୁତ ଅଳ୍ପ ସମୟରେ ଆଉ ବହୁତ କିଛି ଅଳ୍ପ ଜିନିଷରେ ଆପଣ ଆରାମସେ କରି ତାଙ୍କୁ ଦେଇପାରିବେ। ଆଉ ଏବେ ଆମେ ଏଥିରେ କିଛି ବେକିଂ ସୋଡ଼ା ଆଉ କିଛି ବେକିଂ ପାଉଡ଼ର ୟୁଜ୍ କରିବା। ତା ଆଗରୁ ପ୍ରଥମେ ଏଥିରେ ମୁଁ ଗୋଟେ 50 ଗ୍ରାମର ନେଇଛି ଅମୁଲ, ଆଉ ତାକୁ ଏଥିରେ ଆମେ ଦେଇଦେବା। ଏବେ ଆମେ ଏଥିରେ ହାଫ୍ ଚାମଚ ବେକିଂ ସୋଡ଼ା ଦେବା ଆଉ ଗୋଟେ ଚାମଚ ବେକିଂ ପାଉଡ଼ର। ତାପରେ ଆମେ ଏଥିରେ ଅଳ୍ପ ଟିକେ ଚକୋଲେଟ୍ ସିରପ୍ ଦେବା। ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନଦେଲେ ବି ମଧ୍ୟ କିଛି ନାହିଁ। ତାପରେ ମୁଁ ଭାଜିକି ରଖିଥିବା କିଛି କାଜୁକୁ ଏଥିରେ ଆଡ଼୍ କରିବି। ଆପଣ ଚାହିଁଲେ ଏଥିରେ ଆଉ କିଛି କିସମିସ୍ କିମ୍ବା ଟୁଟି ଫୁଟି ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ କାଜୁ ଥିଲା, ତେଣୁ ମୁଁ ଏଇ କାଜୁ ହିଁ ୟୁଜ୍ କରୁଛି। ସୋ ବର୍ତ୍ତମାନ ଆମେ ଏଥିରେ ଗୋଟେ ଚାମଚ ଦହି ଆଡ଼୍ କରିବା। ପୂର୍ବରୁ ମୁଁ 2 ଚାମଚ ଦେଇଥିଲି, ଏବେ ଗୋଟେ ଚାମଚ ଏଇଥିପାଇଁ ଦେଉଛି, କାହିଁକିନା ଏଥିରେ ଆମେ ଖାଇବା ସୋଡ଼ା ଆଉ କିଛି ବେକିଂ ପାଉଡ଼ର ଯେହେତୁ ୟୁଜ୍ କରୁଛେ, ତାକୁ ଆକ୍ଟିଭେଟ୍ କରିବା ପାଇଁ ଆମେ ଏଥିରେ କିଛି ଖଟା ଜିନିଷ ଦେବା। ଆପଣ ଦହି ଜାଗାରେ ଏଥିରେ ଲେମ୍ବୁ ମଧ୍ୟ କିମ୍ବା ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ତ ମୁଁ ଏଠି ଦହି ଗୋଟେ ଚାମଚ ଦେଉଛି ଆଉ ତାପରେ ୟାକୁ ମୁଁ ଏବେ ମିକ୍ସ କରିଦେଉଛି। ସୋ ଫ୍ରେଣ୍ଡସ୍, ଯେହେତୁ ମୁଁ ଏଇ କେକ୍ଟି ପ୍ରେସର କୁକର୍ରେ କରିବି, ତ ସେଥିପାଇଁ ମୁଁ ଗୋଟେ ଛୋଟ ବେଲା ନେଇଛି ଆଉ ସେଥିରେ ତଳେ କିଛି ମଇଦା ଆଉ କିଛି ତେଲ ଦେଇଦେଇଛି, କାହିଁକିନା କେକ୍ଟି ଶୀଘ୍ର ଜଲ୍ଦି ଉଠିବା ପାଇଁ ଆଉ ତଳେ ନ ଲାଗିବା ପାଇଁ। ସେଥିପାଇଁ ଆପଣ ମଧ୍ୟ ଏଇଟା ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ୟାକୁ ପ୍ରେସର କୁକର୍ ଭିତରେ ଦେଇଦେବା। ପୁରା ଲୋ ଫ୍ଲେମ୍ରେ ୟାକୁ ଦେଇଦେବା।
ଆଉ ତାପରେ ଆମେ ଏହାର ଢାଙ୍କୁଣୀଟିକୁ ଲଗେଇଦେବା ଆଉ ଢାଙ୍କୁଣୀଟିରୁ ହୁଇସିଲକୁ କାଢ଼ିଦେବେ। ତାପରେ ୟାକୁ ପୁରା ଲୋ ଫ୍ଲେମ୍ରେ ଅଧଘଣ୍ଟା ପାଇଁ ଛାଡ଼ିଦେବେ। ଅଧଘଣ୍ଟା ପରେ ଆସିକି ୟାକୁ ଆମେ ଦେଖିବା। ଫ୍ରେଣ୍ଡ, ଏବେ 30 ମିନିଟ୍ ହେଇଗଲାଣି। ତ ଏବେ ଆମେ ମଥୁରା କେକ୍ ଯେଉଁ ଗୋଳେଇକି ରଖିଲେ, ତାକୁ ଏବେ ଖୋଲିଛେ। ତ ଦେଖନ୍ତୁ, ଏଇଟା କେତେ ସୁନ୍ଦର, ବହୁତ ହି ନରମ ହେଇଛି। ତ ୟାକୁ ଏବେ ଆମେ ସେପ୍ ଦେଇଦେବା ଆଉ ତାପରେ କରେଇରେ ତେଲ ଗରମ ହେଉଛି, ତାପରେ ଆମେ ୟାକୁ ଏବେ ଛାଣିବା। ତ ଆସନ୍ତୁ, ଏବେ ୟାକୁ ଆମେ ଆପଣଙ୍କର ଯେଉଁ ଟାଇପ୍ର ଇଚ୍ଛା, ସେଇ ଟାଇପ୍ର ସେପ୍ ଦେଇପାରିବେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମଥୁରା କେକ୍କୁ ଏମିତି ସେପ୍ ଦେଇଦେଇଛି। ଏବେ ତାକୁ ମୁଁ ତେଲରେ ଛାଣିବି। ତ ଆସନ୍ତୁ, ଏବେ ୟାକୁ ତେଲରେ ଛାଣିବା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଭାବରେ ଫୁଲୁଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ମଥୁରା କେକ୍। ଏହାକୁ ବେଶୀ ହାଇ ଫ୍ଲେମ୍ରେ କରିବେନି, ଲୋ ଫ୍ଲେମ୍ ଦେଇକି କରିବେ, ମାନେ ମିଡ଼ିୟମ୍ ବି ଦେବେ। ମିଡ଼ିୟମ୍ରେ ଦେବେ, ବହୁତ ଭଲ ଭାବରେ ଟିକେ ଧୀରେ ଧୀରେ, ଟିକେ ସମୟ ଲାଗିବ। ସୋ ବର୍ତ୍ତମାନ ଏଇଟା ହେଇଗଲାଣି। ଆଉ ଏହାପରେ ଆପଣ ଡାଇରେକ୍ଟ ତେଲରୁ ନେଇକି ଆମେ ଯେଉଁ ଚିନି ଆଉ ଇଲାଇଚିର ପାଉଡ଼ର କରିଥିଲେ, ଆପଣ ଡାଇରେକ୍ଟ ଏଟା ସେଇଥିରେ ଦେଇଦେବେ। ତାପରେ ତାକୁ ସେଇଥିରେ ଟିକେ ଏମିତି ଭଲ ମିକ୍ସ କରିଦେବେ। ବାସ୍, ଆପଣଙ୍କର ମଥୁରା କେକ୍ ପୁରା ରେଡ଼ି। ତ ସେମ୍ ପ୍ରୋସିଡ଼ିଓରରେ ବାକି ତକ ବି ଏମିତି ଭାବରେ ଆପଣ ଧୀରେ ଧୀରେ କରି ଛାଣିଦେବେ। ସୋ ଫ୍ରେଣ୍ଡସ୍, ଯେଉଁ ଆମେ କେକ୍ଟି ବସେଇଥିଲେ, ଏବେ ପାଖାପାଖି 40 ମିନିଟ୍ ହେଇଗଲାଣି। ତ ଆସନ୍ତୁ, ଏବେ କେକ୍ଟି ଆମେ ଚେକ୍ କରିନେବା ହେଇଛି କି ନାହିଁ। ଚେକ୍ କରିବା ପାଇଁ ଆପଣ ଗୋଟେ ଛୁରୀ ନେବେ ଆଉ ତାପରେ ଆପଣ ଦେଖନ୍ତୁ, କେକ୍ଟି କେତେ ବଢ଼ିଆ ହେଇଛି। ଆପଣ ଛୁରୀ ନେଇ ମଝିରେ ଦେଖିବେ। ଦେଖନ୍ତୁ, ଛୁରୀରେ ଆଦୌ ବି ଲାଗୁନି। ତ ଆପଣ ଜାଣିବେ ଯେ କେକ୍ଟି ପୁରାପୁରି ହେଇଯାଇଛି। ତ ଏବେ ଆମେ କେକ୍ଟିକୁ ଓହ୍ଲେଇ ଦେବା। ସୋ ଫ୍ରେଣ୍ଡସ୍, ଏବେ ମଥୁରା କେକ୍ ପୁରାପୁରି ରେଡ଼ି ହେଇଛି। ତ ଦେଖନ୍ତୁ, ମୁଁ ଏବେ ଖାଉଛି, ମଥୁରା କେକ୍ଟି କେମିତି ହେଇଛି। ଦେଖନ୍ତୁ, ପୁରା ଭିତରଟା କେତେ ନରମ ଆଉ ବହୁତ ହି ଟେଷ୍ଟି ହେଇଛି। ଆପଣମାନେ ବି ଥରେ ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ମଥୁରା କେକ୍ କେମିତି ଲାଗିଲା। ସୋ ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ଟି କେତେ ସୁନ୍ଦର ଭାବରେ ଉଠିଯାଇଛି ଆଉ କେତେ ସ୍ପଞ୍ଜି, କେତେ ନରମ ହେଇଛି କେକ୍ଟା। ତ ଆପଣମାନେ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ। ସୋ ଫ୍ରେଣ୍ଡ, ଆଜିର ଭ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ଆଜିର ଭ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମଥୁରା କେକ୍ ଆଉ କେକ୍ ଆଜି ମୁଁ କରିଛି, ତ ଆପଣମାନଙ୍କୁ ସେଇଟା କେମିତି ଲାଗିଲା, ଆପଣ ସେଇଟା ନିହାତି କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଆପଣମାନଙ୍କ ଘରେ ଥରେ ଟ୍ରାଏ କରିବେ ଆଉ ଆପଣଙ୍କ ଘରେ ସମସ୍ତଙ୍କୁ ଖାଇବାକୁ ଦେବେ। ଆଉ ତ ଆଜି ମୁଁ ଏଇଠି ରଖୁଛି ମୋ ଭ୍ଲଗ୍ଟି। ତ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରିବେ। ତ ବାଇ ବାଇ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।